ନୀଳଗିରି ବ୍ଲକ ପୋଡାଶୂଳ ଠାରେ ସମ୍ବନ୍ଧ ସ୍ବେଛାସେବୀ ଅନୁଷ୍ଠାନ ଓ଼ ସୁବର୍ଣ୍ଣ ରେଖା କୃଷି ଉତ୍ପାଦକ କମ୍ପାନୀ ମିଳିତ ଆନୁକୂଲ୍ୟରେ କ୍ଷେତ୍ର ଦିବସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ସହକାରୀ ବୈଷୟିକ କୃଷି ପ୍ରବନ୍ଧକ ଅମିତ କୁମାର ନାଥ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ଉପରେ ବିଭିନ୍ନ ପ୍ରକାର କୌଶଳ ସମ୍ପର୍କରେ ଆଲୋକପାତ କରିଥିଲେ।
ବହୁତ ଦିନ ପଡ଼ିଆ ପଡ଼ିଥିଲା, ଏ କିଛି ଚାଷ ହେଉନଥିଲା। ଆମର ଏଠି ଟିଭିର ଆଉ ଆମର ଏ ଯେଉଁ ସିଆରପି ଭାଇମାନେ ଅଛନ୍ତି, ସୁବର୍ଣ୍ଣ ରେଖା ଆଉ ସମ୍ବନ୍ଧର ଭାଇମାନେ ଅଛନ୍ତି, ଥରେ ଆସିକି ବୁଝେଇଲେ ଯେ ପଡ଼ିଆ ଜାଗାରେ ଏଇଟା ଭଲ ଚାଷ ହେଉଛି ବୋଲି। ତେଣୁ ଏଇଟା ପଡ଼ିଆ ଯେଉଁ ପଡ଼ିଥିଲା ତ ଦେଖିଲେ, ତାକୁ ହଳ କଲେ। ହଳ କରିକି ଦୁଇଥର ତିନିଥର ହଳ କରିକି ଏ ମାଣ୍ଡିଆ ଆସି ଆଣିକି ଦେଲେ। ତାଙ୍କ ସରକାର ତରଫରୁ ମାଣ୍ଡିଆ ଆଣିକି ଦେଲେ ଯେ ବିହନ ପକାଇଲେ। ବିହନ ପକାଇକି ତାକୁ ଆମେ ଧାଡ଼ି ରୁଆ ମାଧ୍ୟମରେ ରୋଇଲେ। ରୋଇବା ଫଳରେ ଯାହାକି ଏ ବର୍ଷ ଭଲ ଚାଷ ହେଇଛି ମାଣ୍ଡିଆ ଚାଷଟା।
ଏଥିରେ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ସୁବିଧା ସୁଯୋଗ ହାସଲ କରିପାରିବେ ସେ ସମ୍ପର୍କରେ ସୂଚନା ଦେଇଥିଲେ। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।